କାମଧେନୁ ବାହାରିଲେ ମାତା କାମଧେନୁ କ'ଣ ବହୁତ ବଡ଼ ଜିନିଷ ଅଛି, ସମସ୍ତେ ତା ଦେହରେ ବାସ ଅଛି। ଯିଏ ବ୍ୟକ୍ତି ଗौ ସେବା କରୁଛି, ତାଙ୍କୁ କେବେ ଲକ୍ଷ୍ମୀ ଛାଡ଼ିକିରି ଯିବେନି, ତାଙ୍କୁ କେବେ ମା ସରସ୍ୱତୀ ଛାଡ଼ିକି ଯିବେନି। ସବୁ ଦେବୀ ଦେବା ଅଛନ୍ତି। ତାଙ୍କୁ ଆମେ ଘରେ ଯେଉଁ ଆରତି କରୁଛେ, ତାଠାରୁ ବହୁତ ଅଧିକ ଭଲ ହେବ କି ଆମେ ଗୌ ମାତାର ସେବା କରିବା, ତ ସିଏ ଆମକୁ ବହୁତ ପୁଣ୍ୟ ଦେବେ। ଆପଣମାନେ ଏସବୁ ବିଷୟରେ ଲେଖା ବି କରନ୍ତୁ କିଛି। ଯେଉଁମାନେ ଭଲ ରାଇଟର୍ସ ମାନେ ଅଛନ୍ତି, ତା ଦେହରେ କିଛି ରାଇଟଅପ୍ ଲେଖନ୍ତୁ, ଲିଫଲେଟ୍ ୟା ଛୋଟ ବୁକଲେଟ୍ଟିଏ ବନେଇକି ଲୋକଙ୍କୁ ବାଣ୍ଟନ୍ତୁ ଆଉ ତାଙ୍କଠୁ ଏଇ ସହଯୋଗ ମାଗନ୍ତୁ କି କିଛି ନାହିଁ, ଆପଣଙ୍କୁ ପଇସା ଦେବାକୁ ପଡ଼ୁନି, ଖାଲି ଘରେ ଯେଉଁଗୁଡ଼ାକ ଅଛି ଗାର୍ବେଜରେ ଫିଙ୍ଗୁଛନ୍ତି, ତାକୁ ଟିକେ ଆଣିକି କେମିତି କ'ଣ ଗୌମାତାଙ୍କ ସେବା ପାଇଁ କରନ୍ତୁ। ତ ଦେଖିବେ, ଗୋଟିଏ ଭଲ ସୁନ୍ଦର ମୋମେଣ୍ଟଟି ଆପଣ ଆରମ୍ଭ କରିଛନ୍ତି ଆଉ ଏ ଆୱେରନେସ୍ ଆଗକୁ ବଢ଼ୁ, ମୋର ଏହା ଶୁଭ ଭାବନା। ମୁଁ ନିଜେ ଗୌମାତା ପ୍ରତି ବହୁତ, ମାନେ କ'ଣ କହିଲେ, ଆମର ବହୁତ ଭଲ ପାଇବା ଅଛି। ଯେଉଁଠି ଆମର ବ୍ରହ୍ମାକୁମାରୀଜରେ ଯିଏ ଯେତିକି ନିଜ ଏଫର୍ଟରେ କରିପାରୁଛନ୍ତି, ଟିକେ ବଡ଼ ଯେଉଁ ଜାଗାରେ ଆଶ୍ରମ ଅଛି, ମୁଁ ଦେଖୁଛି ସେଠି ଗୋଟେ ଲେଖା ଗାଈ ନିହାତି ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ସେବା କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଭେନ୍ ଯେଉଁ ଗାଈମାନେ ଏଣେ ତେଣେ ବୁଲୁଛନ୍ତି, ତାଙ୍କୁ ବି କ'ଣ ଟିକେ ଆମେ ସେଲ୍ଟର ଦେଇପାରିବା, ସେ ବି ସବୁ ଚେଷ୍ଟା ହେଉଛି। ଆଉ ଗୋଟିଏ ବଡ଼ ଅସୁବିଧା ହେଉଛି ରୋଡ଼ରେ ଗାଈମାନେ ଯେଉଁ ବହୁତ ବୁଲାବୁଲି କରୁଛନ୍ତି ମେନ୍ ରୋଡ଼ ଏରିଆଜରେ, ତାଙ୍କୁ ଯଦି ଆମେ ସେଇଠି କେଉଁଠି ଟିକେ ପାଖାପାଖି ଗୋଟେ, ଖାଲି ତାଙ୍କୁ କ'ଣ ଦରକାର କହିଲେ, କାଦୁଅ ପଙ୍କରେ ପାଣିରେ ସେମାନେ ଟିକେ ଭିଜିଲେ ଭଲ ପାଉନାହାନ୍ତି, ସେଥିପାଇଁ ଟିକେ ଡ୍ରାଏ ଏରିଆ ରୋଡ଼ ଉପରକୁ ଆସିଯାଉଛନ୍ତି। ଗୋଟିଏ ରୋଡ଼ରେ ଗୋଟେ ପାଖାପାଖି ଯଦି ଆମେ ତାଙ୍କୁ ସେମିତି ପ୍ଲେନ୍ ଏରିଆ କରିକି ଦେଉଛେ, ଅଭ୍ୟାସ କରିଦେବା, ସେମାନେ ରାତିରେ ଯାଇକି ସେଠି ଶୋଇପାରିବେ। ତ ଇଏ ସବୁ କରିହେବ, ବହୁତ ବଡ଼ କଥା ନୁହଁ। ତ ସେଇଟା କେମିତି କ'ଣ ଆମେ କରିବା, ଲୋକାଲ ଲୋକଙ୍କୁ ତା ପାଇଁ କେମିତି ଆୱେୟାର କରିପାରିବା, ତ ତା ଦ୍ୱାରା ଆକ୍ସିଡେଣ୍ଟ ବି କମିଯିବ, ଗୋମାତାଙ୍କର ସେବା ବି ଠିକ୍ ସେ ହେଇପାରିବ, ଲୋକ ଇଚ୍ଛା କରିବେ ଖାଇବାକୁ ଦେବା ପାଇଁ। ଆଜିକାଲି ତ ନଳ ଖୋଲିଲେ ପାଣି ନା କ'ଣ? ତ ଆମେ ଗୋଟିଏ ପାଇପ୍ ଲାଇନ୍ ଯଦି, ଆମର ସରକାର ବି ବହୁତ ଗୌମାତାଙ୍କୁ ପ୍ରମୋଟ୍ କରିବା ପାଇଁ ବହୁତ ସେମାନେ କାମ କରୁଛନ୍ତି। ତ ଗୋଟିଏ ପାଇପ୍ ଲାଇନ୍ ଦେଇଦେଲେ, ପାଣି ଖୋଲିଦେଲେ, ଖରାଦିନରେ ତାଙ୍କୁ ପାଣି ପିଇବାକୁ ମିଳିବ। ତ ଏମିତି ସବୁ ଛୋଟ ଛୋଟ କାମ କରିକିରି ଆମେ କିଛି ଲେଖା ବି ରଖିପାରିବା ସେଠି ବୋର୍ଡ଼ରେ, "How we can help ଗୌମାତା"। ତ ସେଇଟା ତା ଦ୍ୱାରା ବି ଲୋକମାନେ କିଛି ହେଲ୍ପ କରିବାକୁ ଚାହିଁବେ ଆଉ ବହୁତ ଭଲ ହେବ। ଆଉ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆଜି ସମାଜରେ ବହୁତ ଚେଞ୍ଜ ହେଇଗଲାଣି। ଷ୍ଟିଲ୍ ଯେଉଁ ୟଙ୍ଗ ମାସ୍ ଅଛନ୍ତି ସ୍କୁଲ୍ସରେ ୟା କଲେଜେସରେ, ଯେମିତି NCC ରହୁଛି, ସେମିତି କିଛି ପିଲାମାନଙ୍କୁ ଯଦି ଆମେ ମୋଟିଭେଟ୍ କରନ୍ତେ ଏଇ ପ୍ରକାର ସେବା କରିବା ପାଇଁ, ସେମାନେ ତାଙ୍କ ଲେଭେଲରେ କରନ୍ତେ ସ୍କୁଲରେ ଆଉ କଲେଜରେ, ତ ଦେଖିବେ ଗୋଟିଏ ବହୁତ ସୁନ୍ଦର କ୍ରାନ୍ତି ଆସିବ ଆଉ ଗୌମାତାର ସେବା ଭଲ ଭାବରେ ହେଇପାରିବ। ଗୌ ଭିତରେ, ମାନେ କ'ଣ କହିଲେ, ବଳଦ ଆଉ ଷଣ୍ଢ ବି ଗୌମାତାଙ୍କ ଭିତରେ ଆସୁଛନ୍ତି, ସେ ସେମ୍ ଫ୍ୟାମିଲିର, ତାଙ୍କର ବି ଆମକୁ ସେବା କରିବାକୁ ଅଛି। ମୁଁ ଦେଖୁଛି ସେମାନେ ଅଧିକ ଦେଉଛନ୍ତି ତାଙ୍କ ଗୋବର।